ସତରେ କିଛି ଜାଣିନୁ ଭାଇ, ନା ନାଟକ କରୁଛୁ?
ନାଟକ? ଆରେ ମୁଁ କାହିଁକି ନାଟକ କରିବି? ଭାବିଥିଲି ଘରେ ଯେତେ ଲୋକ ଅଛନ୍ତି ନା, ତୁ ଜଣେ ଲୋକ ଯିଏ ମୋ ଉପରେ କେବେ ରାଗିବନି, କିନ୍ତୁ ଲାଷ୍ଟରେ ତୁ ବି ମୋ ଉପରେ ରାଗିଲୁ। ହଉ କହ ଏବେ କ'ଣ ହେଇଛି?
ରାଗିଛି କାରଣ ସବୁ କିଛି ତୋରି ପାଇଁ ହଉଛି।
ମୋରି ପାଇଁ? କିନ୍ତୁ ମୁଁ କ'ଣ କରିଲି?
ତୁ ସମସ୍ତଙ୍କୁ କଷ୍ଟ ଦଉଛୁ ଭାଇ। ବଡ ବାପା, ପିଇସୀମା, ବାବା, ରାନୀ ଦିଦି, ସମସ୍ତଙ୍କୁ କଷ୍ଟ ଦଉଛୁ ତୁ, ସମସ୍ତଙ୍କୁ।
ସାନଭି!
ହଁ, ଏତିକି ନୁହେଁ, ଯଦି ଆଜି ରାନୀ ଦିଦି ସବୁ ଜାଣିକି ବି ରିଷଭକୁ ବାହା ହଉଛନ୍ତି ନା, ତାହେଲେ କେବଳ ତୋରି ପାଇଁ। ସେ ଯଦି ଆଜି ଏତେ ଦୁଃଖ ଆଉ କଷ୍ଟରେ ଅଛନ୍ତି, ସେଥିପାଇଁ ଦାୟୀ ହଉଛୁ ତୁ।
ସାନଭି, ଦେଖ ଦେଖ ମତେ, ତୁ ଏସବୁ ପାଇଁ ମତେ କାହିଁକି ଦାୟୀ କରୁଛୁ? ମତେ ଭୁଲ ବୁଝୁଛୁ ସାନଭି, ଭୁଲ ବୁଝୁଛୁ।
ମୁଁ ତୋତେ ନୁହେଁ, ବରଂ ତୁ ମତେ ଭୁଲ ବୁଝୁଛୁ। ରାଗିଲେ, ଜିଦ୍ ଧରିଲେ ସବୁ ଠିକ ହେଇଯିବ, ଏଇଆ ଲାଗୁଛି ନା ତତେ? ତାହେଲେ ତୁ ତ ଆଉ କିଛି ଦିନ ଅପେକ୍ଷା କରିପାରିଥାନ୍ତୁ ନା?
ଅନେକ ବର୍ଷ ହେଲାଣି ମୁଁ ଅପେକ୍ଷା ହିଁ କରି ଆସୁଛି ସାନଭି, କେବଳ ଅପେକ୍ଷା ହିଁ କରି ଆସୁଛି।
ଯୋଉ ଲୋକ ଏତେ ବର୍ଷ ହେଲାଣି ଅପେକ୍ଷା କରିସାରିଲାଣି, ସେ କଣ କିଛି ବର୍ଷ ଅପେକ୍ଷା କରିପାରିନଥାନ୍ତା? ସେଦିନ ଗଣେଶ ପୂଜାରେ ରାନୀ ଦିଦିଙ୍କ ଘର ଲୋକ ସବୁ ଆସିଥିଲେ, ତତେ କଣ ସେଇଦିନ ଝଗଡ଼ା କରିବାର ଥିଲା? ତୁ କଣ ଗୋଟେ ଦିନ ବି ଚୁପ୍ ରହିପାରିନଥାନ୍ତୁ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।